ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ଆଜି ମୁଁ ସକାଳୁ ଜଲ୍ଦି ଉଠି ଯାଇଛି ଆଉ ଉଠିଲା ମାତ୍ରେ ହିଁ ମୁଁ ମୋ ଗଛ ଗୁଡ଼ା ପାଖକୁ ଟିକେ ପଳେଇ ଆସେ, କାହିଁକି ନା ଗଛ ଗୁଡ଼ା ନ ଦେଖିଲେ ମୋତେ ଭଲ ଲାଗେନି। ସେସବୁ ଠିକ୍ଠାକ୍ ଅଛନ୍ତି କି ନାହିଁ ମୁଁ ଟିକେ ଆଗ ପ୍ରଥମ ଦେଖିଦିଏ, ତାପରେ ଯାଇକି ମୁଁ ଅଲଗା ସବୁ କାମ କରେ। ତ କ'ଣ ହୁଏ ନା, ଯେଉଁଦିନ ବି ମୋ ମନ ଟିକେ ଦୁଃଖରେ ଥିବ କିମ୍ବା ମୁଁ କୌଣସି କଥାରେ ରାଗି ବି ଯାଇଥିବି ନା, ତାହେଲେ ଏଇ ଗଛ ଗୁଡ଼ାକୁ ମୁଁ ଦେଖିଦେଲେ ମୋ ମନଟା ବହୁତ ଖୁସି ହେଇଯାଇଥାଏ। ତ ଯେହେତୁ ଆଜି ଜଲ୍ଦି ଅଫିସ୍ ତାଙ୍କର ଯିବାର ଅଛି, ତେଣୁକରି ମୁଁ ଏଠି ଭାତ ଡାଲି ବସେଇ ଦେଇଛି। ଆଉ ସେ ସକାଳୁ ଭାତ ହିଁ ଖାଇକି ଯାଆନ୍ତି, କାହିଁକିନା ଟିଫିନ୍ ଖାଇକି ଯିବା ପାଇଁ ସେ ଭଲ ପାଆନ୍ତିନି। ଆଉ ସକାଳୁ ଅଫିସ୍ ବୋଲି 7:30 8ଟାରୁ ଗଲେ ତାଙ୍କୁ ଆସୁ ଆସୁ 2:30 3ଟା ପାଖାପାଖି ହେଇଯାଏ। ତେଣୁକରି ସେ ଭାତ ଖାଇକି ଯିବାଟା ହିଁ ପସନ୍ଦ କରନ୍ତି। ଆଉ ମୁଁ ଭାତ ଡାଲି ବସେଇ ଦେଇଛି, ଆଉ ପରେ ଅଲଗା ଟିକେ କ'ଣ ଭଜା କରିନେବି। ତା ଭିତରେ ଝିଅ ବି ଆଜି ଉଠି ଯାଇଛି ଜଲ୍ଦି। ଆଉ ଉଠିକି ଦେଖନ୍ତୁ ସେ କେମିତି ତାର ଖେଳୁଛି। ତାକୁ ତା ବାପା ପାଖରେ ମୁଁ ଛାଡ଼ି ଦେଇଥିଲି ଖେଳିବା ପାଇଁ, ସେଠି କିଛି ସମୟ ସେ ଖେଳୁଥିଲା। ତ ମୋତେ ଯେମିତି ଦେଖିଦେଲା ସିଏ ରୋଷେଇ ଘରେ, ତ ପୁଣି ସାଙ୍ଗେ ସାଙ୍ଗେ ସେ ପଳେଇ ଆସିଲା। ତ ସିଏ ଏଇଠି ଖେଳୁଥିବା ଭିତରେ ମୁଁ ଅଲଗା ଆଉ ଟିକେ କ'ଣ କାମ ଅଛି ସେଗୁଡ଼ା ମୁଁ ଏବେ ସାରିଦେବି, ଘର କାମ ଗୁଡ଼ା, ଯେଉଁଗୁଡ଼ାକି ମୁଁ ଯେମିତି ବିଛଣା ଏବେ ଟିକେ ଝାଡ଼ି ନେଇଯିବି। ବିଛଣା ଝାଡ଼ି ସାରିଲା ପରେ ଜିନିଷ ଗୁଡ଼ା ସବୁ ସଜାଡ଼ି ଦେବି। ତାପରେ ଯାଇକି ମୁଁ ମୋ ପାଇଁ ଟିକେ ଚାହା ବସେଇବି। ଆଉ ଝିଅ ବି ଉଠି ଯାଇଛି, ତେଣୁକରି ତାକୁ ବି ରେଡ଼ି କରିବାକୁ ହେବ ଏଇନା, ଆଉ ତା ପାଇଁ ବି ଖାଇବା ପାଇଁ ବନେଇବାକୁ ହେବ। ତ ତା ପାଇଁ ଆଜି ମୁଁ ପିଠା କରିବି। ଆଉ ପ୍ରଥମେ ମୁଁ ତାକୁ ରେଡ଼ି କରିସାରିଲା ପରେ ପ୍ରଥମେ ମୁଁ ତାକୁ ବିସ୍କୁଟ୍ ଟିକେ ଖୁଆଇଦେବି। ତ ଏଇଠି ଭାତ ବି ମୁଁ ବସେଇ ଦେଇଛି ଆଉ ଭାତଟା ହେଇ ଆସିଲାଣି। ଆଉ ଏଇଠି ମୁଁ ଭଜା ବି କରିଦେଇଛି। ଆଜି ଖାଲି କାଙ୍କଡ଼ ଭଜା କରିଦେବି ଆଉ ଡାଲି ହେଇଯାଇଛି, ବାସ୍। ୟା ପରେ ଆଉ ରୋଷେଇ ଆଉ କିଛି ହେବନି ଏଇନା। ଯାଇକି ମୁଁ ଦିନ ବେଳେ ଆଉ ଯାହା କ'ଣ ଟିକେ ରୋଷେଇ କରିବି। ଆଉ ଝିଅକୁ ମଧ୍ୟ ମୁଁ ଏଇଠି ରେଡ଼ି କରିଦେଇ ସାରିଛି। ଆଉ ସେ ଖେଳୁଥିବା ଭିତରେ ନା ମୁଁ ଏବେ ଟିକେ ଚାହା ପିଇ ନେବି, କାହିଁକିନା ଚାହା ନ ପିଇଲେ ମୋତେ ଜମା ଭଲ ଲାଗିବନି। ଯେତେ ଗରମ ହେଉଥିଲେ ବି ଏଇନା, ମାନେ ଯେହେତୁ ଖରା ଦିନ ଗରମ ଜୋର ହେଉଛି, ହେଲେ ବି ମୁଁ ସକାଳେ ଥରେ ଆଉ ସନ୍ଧ୍ୟାବେଳେ ଥରେ ମୋର ଯେମିତି ହେଲେ ବି ଚାହା ଟିକେ ଦରକାର, କାହିଁକିନା ଚାହା ଟିକେ ପିଇଦେଲେ ନା ମୋତେ ଆଉ ଟିକେ ଫ୍ରେଶ୍ ଲାଗେ ଆଉ ବହୁତ ଭଲ ଲାଗେ। ଆଉ ଚାହା ପିଇ ସାରିଲା ପରେ ମୁଁ ଅଲଗା କାମ କରିବି। ଆଉ ଏଇନା ଅଧା କାମ ତ ସରିଯାଇଛି, ଆଉ ସେ ଏବେ ଖାଇକି ମଧ୍ୟ ଅଫିସ୍ ପଳେଇଲେଣି। ଖାଲି ବାକି ଅଛି ଝିଅର ପିଠାଟା କରିବା ପାଇଁ। ତାର ପିଠାଟା ମୁଁ ଏଇଠି କରିକି ବସେଇ ସାରିଲା ପରେ ମୁଁ ଗାଧେଇବା ପାଇଁ ପଳେଇବି। ତ ଗାଧେଇକି ଆସି ସାରିଲା ପରେ ସବୁଦିନ ପରି ମୁଁ ପ୍ରଥମେ ପୂଜା କରିନେବି। ତାପରେ ପୂଜା କରିସାରିଲା ପରେ ମୁଁ ପ୍ରଥମେ ଝିଅକୁ ଖୁଏଇବି ପିଠା, ତାପରେ ଯାଇ ମୁଁ ଖାଇବି। ତ ମୋତେ ବି ମାନେ ବହୁତ ଡେରି ହେଇଯାଏ ଖାଉ ଖାଉ, କାହିଁକି ନା ତା ବାପା ନଗଲା ଯାଏଁ ଗାଧେଇ ବି ହୁଏନି। ଆଉ ତେଣୁକରି ସିଏ ଗଲା ମାତ୍ରେ ହିଁ ମୁଁ ସାଙ୍ଗେ ସାଙ୍ଗେ ଝିଅକୁ ମାନେ ବିସ୍କୁଟ୍ ହଉ ଯାହା ଟିକେ ଖାଇବା ପାଇଁ ଦେଇଦିଏ। ତାପରେ ତାର ମାନେ ବ୍ରେକଫାଷ୍ଟ ହେଲା ବେଳକୁ ଟିକେ ଡେରି ହୁଏ, ତେଣୁକରି ତାକୁ ବିସ୍କୁଟ୍ ଦେଇଦେଲା ପରେ ମୁଁ ଗାଧେଇବା ପାଇଁ ପଳାଏ। ଆଉ ଗାଧେଇ ସାରିଲା ପରେ ହିଁ ମୁଁ ସାଙ୍ଗେ ସାଙ୍ଗେ ପୂଜା କରିନିଏ। ଆଉ ତଥାପି ବି ମୋତେ ଖାଉ ଖାଉ 10ଟା 10:30, କେଉଁଦିନ 11ଟା 11:30 ହେଇଯାଏ। ତ ଏଇନା ଯେହେତୁ ଏତେ ବଡ଼ ଦିନ ଆଉ ମାନେ ତେଣୁକରି ମୁଁ ଜଲ୍ଦି ଜଲ୍ଦି ସାରିକି ଖାଇବା ପାଇଁ ଟିକେ ଚେଷ୍ଟା କରେ। ତ ପୂଜା କରୁ କରୁ ଦେଖିଲି ଆଖପାଖରେ କିଛି ଛେଳି ବୁଲୁଛନ୍ତି, ତେଣୁକରି ମୁଁ ଭାବିଲି ପ୍ରଥମେ ଆଗ ତାଙ୍କୁ ତୋରାଣୀ ଥିଲା ବାଲ୍ଟିରେ ମୁଁ ରଖିଥିଲି, ତୋରାଣୀ ଦେଇଦେଲା ପରେ ଯାଇକି ମୁଁ ମାନେ ଖାଇବି। ଆଉ ପ୍ରଥମେ ଝିଅକୁ ମୁଁ ପିଠା ଖୁଆଇ ଦେଇଥିଲି, ତାପରେ ଏଇନା ମୁଁ ଟିକେ ଖାଇବି।
ତ ସିଏ ଯେତେ ଖାଇଥିଲେ ବି ନା, ମୁଁ ଖାଇଲା ଟାଇମ୍ରେ ସିଏ ମୋ ପାଖକୁ ଆସେ ଆଉ ମୋ ସାଙ୍ଗରେ ଖାଇବା ପାଇଁ ଚେଷ୍ଟା କରେ ଆଉ ମୁଁ ତାକୁ ଖୁଏଇ ବି ଦିଏ। ଆଉ ଆପଣମାନେ ବି ଯଦି ଆପଣମାନଙ୍କ ଛୁଆ ଆପଣମାନଙ୍କ ପାଖକୁ ଯଦି ଖାଇବା ପାଇଁ ଆସୁଥିବେ ଏମିତି କି କୌଣସି ଜିନିଷ ଖାଇବା ପାଇଁ ନିଜେ ଚେଷ୍ଟା କରିବେ, ଆପଣ କେବେ ବି ମନା କରିବେନି। କାରଣ ସେମାନେ ଆମ ସାଙ୍ଗରେ ନିଜେ ଖାଇଲେ ହିଁ ମାନେ ଜଲ୍ଦି ସେ ନିଜ ହାତରେ ସେ ଖାଇବା ପାଇଁ ଶିଖିବେ। ତେଣୁକରି ଝିଅ ବି ତା ବାପା ଯେତେବେଳେ ସକାଳେ ଖାଆନ୍ତି ଭାତ, ସିଏ ତା ବାପା ସହିତ ବସିକି ଭାତ ଖାଇଦିଏ। ଆଉ ମୁଁ ବି ତାକୁ ମାନେ ମୋ ସହିତ ବି ସେ ଯେତେବେଳେ ଖାଏ, ମୁଁ ତାକୁ ମାନେ ମୋ ସହିତ ବି ଖାଇବା ପାଇଁ ଛାଡ଼ିଦିଏ। ସେମିତି କଲେ ନା ସେ ଜଲ୍ଦି ସମସ୍ତଙ୍କ ସହିତ ଖାଇବା ପାଇଁ ବି ଶିଖିଥାଏ। ଆଉ ଯେହେତୁ ସକାଳୁ ତ ସରିଯାଇଛି ରୋଷେଇ ସବୁ, ଏଇନା ଖାଲି ହାଲକା ମୁଁ ମାନେ ପୋଟଳ ତରକାରୀ ଟିକେ କରିନେବି, ଡାଲି ବି ଅଛି। ଆଉ ଝିଅକୁ ବି ମୁଁ ଆଜି ଭାତ ଡାଲି ଦେଇଦେବି, ଆଉ ଭଜା ଥିଲା ତାକୁ ଭଜା ଦେଇଦେବି। ମସଲା ତରକାରୀ ମୁଁ ତାକୁ ଜମାରୁ ବି ଦିଏନି। ଆଉ ତାର ଲଞ୍ଚ ଟାଇମ୍ ବି ହେଇଗଲାଣି, ତେଣୁକରି ମୁଁ ତାକୁ ପ୍ରଥମେ ଖୁଏଇ ନେବି। ତ ମୁଁ ଅପେକ୍ଷା କରିଥିଲି ତା ବାପା ଆସିଲେ ଆମେ ଏକା ସାଙ୍ଗେ ଖାଇବୁ ବୋଲି, କାରଣ ଏକୁଟିଆ ଖାଇବା ପାଇଁ ଭଲ ଲାଗେନି ଜମା। ଆଉ ମୁଁ ଜଗିଥାଏ, ଯଦି ସେ ଆଉ ଟିକେ ସମୟ ହେବ ବୋଲି କୁହନ୍ତି ତାହେଲେ ମୁଁ ଆଉ ଟିକେ ଜଗିଥାଏ। କିନ୍ତୁ ସେ ଫୋନ୍ କରିକି କହିଲେ ଯେ ନାଇଁ, ଆଜି ତାଙ୍କର ମାନେ ଖାଇବାଟା ସେପଟେ ହିଁ ହେବ। ତେଣୁକରି ଝିଅକୁ ଖୁଆଇ ସାରିଲା ପରେ ମୁଁ ମଧ୍ୟ ଖାଇନେବି। ତ ତାକୁ ଏମିତି କିଛି ଜିନିଷ ଦେଇଦେଲେ ସିଏ ସେଥିରେ ଧରି ଧରି ଖେଳି ଖେଳି ତ ଭାତ ଖାଇଦିଏ। ମୋତେ ବି ସୁବିଧା ହୁଏ ତାକୁ ଏମିତି ଖୁଆଇବା ପାଇଁ। ଆଉ ମାନେ ଯେଉଁଦିନ ବି ଟିକେ ଜିଦି କରେ, ତ ତାକୁ ବାହାରେ ଟିକେ ବୁଲେଇ ବୁଲେଇ ମୁଁ ଖୁଆଇ ଦେଇଥାଏ। ତ ମୁଁ ଏବେ ଏଇଠି ମୁଁ ବି ଖାଇନେବି। ଖାଇସାରିଲା ପରେ ମୁଁ କିଛି ସମୟ ରେଷ୍ଟ ନେଇଯାଇଥିଲି। ତ ରେଷ୍ଟ ନେଲା ପରେ ପୁଣି ମୁଁ ମୋ ବଗିଚାକୁ ପଳେଇ ଆସିଲି। ଏବେ ଯେହେତୁ ବହୁତ ଖରା ହେଉଛି ନା, ତେଣୁକରି ଖରାଟା ନଗଲା ଯାଏଁ ଗଛ ଗୁଡ଼ାରେ ତ ପାଣି ଦେଇ ହେବନି। ତ ଖରା ଯାଇ ସାରିଲା ପରେ ମୁଁ ସବୁ ଗଛ ଗୁଡ଼ାରେ ପାଣି ଦେଇଦେବି। ଏଇଠି ମୁଁ କିଛି କୁଣ୍ଡରେ ଗେଣ୍ଡୁ ଫୁଲ ଗଛ ଲଗେଇଥିଲି ଆଉ କିଛି ଲଙ୍କା ମଞ୍ଜିର ଚାରା ବି ଏଇଠି ଲଗେଇଛି। ଆଉ ସେଗୁଡ଼ା ଭଲ ଭାବରେ ବଡ଼ ହେଇସାରିଲା ପରେ ଲଙ୍କା ଗଛ ଗୁଡ଼ା ମୁଁ ତଳେ ଲଗେଇଦେବି। ଆଉ ତେଣୁକରି ମୋତେ 5:30 6ଟା ଭିତରେ ମୁଁ ସବୁ ଗଛ ଗୁଡ଼ାରେ ପାଣି ଦେଇଦିଏ। ତ କିଛି ଦିନ ତଳେ ମୁଁ ଲେମ୍ବୁ ମଞ୍ଜି ଗୁଡ଼ା ମାନେ ଜର୍ମିନେଟ୍ ହେବା ପାଇଁ ରଖିଥିଲି, ସେଗୁଡ଼ା ଦେଖନ୍ତୁ ବହୁତ ଭଲ ଭାବରେ ଜର୍ମିନେଟ୍ ହେଇଯାଇଛି। ଆଉ କିଛିଟା ଲେମ୍ବୁ ଭଲସେ ହେଇନି, ତଥାପି ବି ମୁଁ ଏଗୁଡ଼ାକୁ ଆଉ ଗୋଟେ ଜାଗାରେ ନେଇକି ଲଗେଇଦେବି, କାହିଁକି ନା ମୁଁ ବହୁତ କମ୍ ମାଟି ଦେଇକି ମଞ୍ଜି ଗୁଡ଼ା ଜର୍ମିନେଟ୍ ହେବା ପାଇଁ ରଖିଥିଲି। ଆଉ ତାକୁ ଯଦି ଏଇନା ଅଲଗା ଜାଗାରେ ନ ଲଗେଇବି ତାହେଲେ ସେ ସେଠି ବଢ଼ିପାରିବନି ଭଲ କି। ଆଉ ମୁଁ ଏବେ ଡାଇରେକ୍ଟ ତଳେ ବି ଲଗେଇବିନି, କାରଣ ମାନେ ଲେମ୍ବୁ ଗଛଟା ବହୁତ ମାନେ ଡେରିରେ ବଢ଼ିଥାଏ। ଆଉ ଏଇନା ଏତେ ଛୋଟ ହେଇଛି ଗଛ ଗୁଡ଼ା ନା, ତେଣୁକରି ତଳେ ଲଗେଇଦେଲେ ସାଙ୍ଗେ ସାଙ୍ଗେ ବଢ଼ିପାରିବନି। ତେଣୁକରି ମୁଁ ଏଠି ଏମିତି ପଟିଂ ମିକ୍ସ କରି ନେଇଛି। ଆଉ ସେଥିରେ ମୁଁ 50% ମାନେ ନର୍ମାଲ୍ ମାଟି ନେଇଯାଇଛି, ଆଉ 25% କୋକୋପିଟ୍ ନେଇଯାଇଛି, ଆଉ 25% ମୁଁ ଯେଉଁ ଆମର ନଦୀ ବାଲି ଯେଉଁଟାକି ଆସେ ସେ ବାଲି ନେଇଯାଇଛି। ତ ଏମିତି ମୁଁ ମିକ୍ସ କରିକି ଏଇନା ମୁଁ ଗଛଟା ଲଗେଇବି। ଏମିତି ଲଗେଇଥିବା ଦ୍ୱାରା ଗଛଟା ଜଲ୍ଦି ବଢ଼ିବାରେ ମଧ୍ୟ ସାହାଯ୍ୟ ହେଇଥାଏ, ମାଟିଟା ବହୁତ ହାଲୁକା ହେଇଥାଏ। ଦେଖନ୍ତୁ, ଗୋଟେ ଗୋଟେ ମଞ୍ଜି ମୁଁ ଏଠି ଦେଇଥିଲି, କିନ୍ତୁ ଗୋଟେ ମଞ୍ଜିରେ 2ଟା ଲେଖାଏଁ ଗଛ ଉଠିଛି। ତ ତାକୁ ମୁଁ ଏବେ ଏମିତି ଲଗେଇଦେବି, ଟିକେ ଦୂର ଦୂର କରିକି ଲଗେଇଦେବି। ଆଉ ଏଇଥିରେ ହିଁ କିଛି ଦିନ ମୁଁ ଏଠି ବଢ଼ିବା ପାଇଁ ଦେଇଦେବି। ଗଛ ଗୁଡ଼ା ଭଲସେ ବଢ଼ି ସାରିଲା ପରେ ଯାଇ ମୁଁ ମାଟିରେ ଲଗେଇବି। ତ ସବୁ ଗଛ ଗୁଡ଼ା ଭଲ ଭାବରେ ଲଗେଇ ସାରିଲା ପରେ ମୁଁ ଏଇଠି ଏବେ ପାଣି ଦେଇଦେବି। ଆଉ ଏଇ ମାନେ ଗଛ ଗୁଡ଼ା ମୁଁ ଏମିତି ଜାଗାରେ ରଖିବି ଯେଉଁଠିକି ମାନେ ସକାଳର ଖାଲି ମାନେ ହାଲୁକା ଖରା ଯେମିତି ବାଜିବ, କାହିଁକି ନା ଏଇନା ଲଗା ହେଇଛି। ଯଦି ପୁରା ଖରାରେ ଆମେ ମାନେ ପୁରା ଯେମିତି ପୁରା ଗୋଟେ ଦିନର ଖରାରେ ଯଦି ରଖିଦେବା ତାହେଲେ ଟିକେ ଝାଉଁଳିଯିବ। ତେଣୁକରି କିଛି ଦିନ ମାନେ ଯେହେତୁ ଗଛଟା ଭଲ ଭାବରେ ନ ବଢ଼ିଛି, ସେତିକି ଦିନ ଯାଏଁ ମୋତେ ସକାଳ ହାଲୁକା ଖରାରେ ହିଁ ମୁଁ ରଖିବି। ଆଉ ଗୋଟେ ଜାଗାରେ ମୁଁ କିଛି ଅମୃତଭଣ୍ଡା ମଞ୍ଜି ଦେଇ ଦେଇଥିଲି। ଦେଖନ୍ତୁ, ସେ ଗଛ ଗୁଡ଼ା ବି ବହୁତ ସୁନ୍ଦର ଭାବରେ ହେଇଯାଇଛି। ଆଉ ଅମୃତଭଣ୍ଡା ଗଛଟା ମୁଁ ମାନେ ଡାଇରେକ୍ଟ ମାଟିରେ ହିଁ ଲଗେଇଦେବି ତଳେ, କାରଣ ଏଇଟା ବହୁତ ଜଲ୍ଦି ମାନେ ଗ୍ରୋ କରିଥାଏ। ତେଣୁକରି ଏଇଟା ମୁଁ ମାନେ ଏକାଥରେ ତଳେ ହିଁ ଲଗେଇଦେବି ଆଉ ଲଗେଇକି ଭଲ ଭାବରେ ମୁଁ ପାଣି ଦେଇଦେବି।
ଆଉ ଗୋଟେ କଲରା ମଞ୍ଜି ବି ମାନେ ଏଇଠି ଦେଇଥିଲି ମୁଁ, ତ ସେଇ କଲରା ମଞ୍ଜି ଗଛଟା ବି ମାନେ ଭଲ ଭାବରେ ହେଇଯାଇଛି। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।